ମୋଦି ସରକାର ଦେଉଛନ୍ତି 2 ଲକ୍ଷ ଟଙ୍କାର ବୀମା। ଗରିବ ଲୋକମାନେ ଏହା ନିହାତି କରିବା ଦରକାର। କରିକି 2 ଲକ୍ଷ ଟଙ୍କା ପାଇପାରିବେ। ଯଦି ଆପଣଙ୍କର ମୃତ୍ୟୁ ହେଉଛି, ଯେକୌଣସି କାରଣରୁ ବି ହେଉ, ତାହେଲେ ଆପଣଙ୍କ ଫ୍ୟାମିଲିକି 2 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ମିଳିବ। ଆଉ ଯଦି ଆପଣମାନେ ଏହା କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ବ୍ୟାଙ୍କରେ କରିନିଅନ୍ତୁ। ତ ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ କହିବି। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଲାଟେଷ୍ଟ ଇନଫର୍ମେସନ୍ ପାଇଁ। ତ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା। ଏଥିରେ ସରକାର କମ୍ ଟଙ୍କାରେ ଲାଇଫ୍ ଇନ୍ସୁରାନ୍ସ ଦେଉଛନ୍ତି, ଠିକ୍ ଅଛି। ପ୍ରିମିୟମରେ ଖୁବ୍ ଖୁବ୍ କମ୍ ପ୍ରିମିୟମରେ 2 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ମିଳେ, ଠିକ୍ ଅଛି। ଯଦି ଇନ୍ସୁରାନ୍ସ ହୋଲ୍ଡରଙ୍କ ମୃତ୍ୟୁ ହୁଏ, ତାହେଲେ ନୋମିନିକି 2 ଲକ୍ଷ ମିଳେ। ନ୍ୟାଚୁରାଲ ଡେଥ୍ ହେଲେ ହେବ, ଯଦି ଆକ୍ସିଡେଣ୍ଟ ହେଇକି ହେଉଛି, ଯେକୌଣସି ଉପାୟରେ ବି ଯଦି ଲୋକଟି ଡେଥ୍ ହେଉଛି, ତାହେଲେ ଏଠି ଇନ୍ସୁରାନ୍ସ କ୍ଲେମ୍ ଆପଣମାନେ କରିପାରିବେ। ପ୍ରିମିୟମ୍ କେତେ ନା ବର୍ଷକୁ ପ୍ରାୟ 436 ଟଙ୍କା ପ୍ରିମିୟମ୍ ଦେବେ। ପ୍ରତିବର୍ଷ ଆପଣ 436 ଟଙ୍କା ଲେଖା ବ୍ୟାଙ୍କରୁ ଅଟୋମେଟିକ୍ କଟିଯିବ। ଦିନକୁ ପ୍ରାୟ 1 ଟଙ୍କାରୁ ବି କମ୍ ହିସାବ କଲେ, ଠିକ୍ ଅଛି। ତ ମାସକୁ ଆପଣମାନେ 20ରୁ 40 ଟଙ୍କା ଭିତରେ ଯଦି ହିସାବ ପଡ଼ିବ, ଠିକ୍ ଅଛି। ତ ଇନ୍ସୁରାନ୍ସରେ କେତେ କଭର ମିଳେ? 2 ଲକ୍ଷ ଟଙ୍କା ମିଳିବ, ନୋମିନିର ବ୍ୟାଙ୍କ ଆକାଉଣ୍ଟକୁ ମିଳିବ। କେଉଁମାନେ ଏଥିରେ ଆବେଦନ କରିପାରିବେ? ଯେଉଁମାନଙ୍କର 18ରୁ 50 ବର୍ଷ, ସେମାନେ ଏଥିରେ ଆବେଦନ କରିପାରିବେ। ସେଭିଂ ଆକାଉଣ୍ଟ ଥିବା ଦରକାର, ଅଟୋ ଡେବିଟ୍ ପରମିସନ୍ ଦେବାକୁ ପଡ଼ିବ, ଠିକ୍ ଅଛି। ବ୍ୟାଙ୍କ ଯାଇକି ଏଇ ସ୍କିମ୍ରେ ଆପଣମାନେ ଆକାଉଣ୍ଟ ଖୋଲିପାରିବେ। ସ୍କିମ୍ କେମିତି କାମ କରେ? ବ୍ୟାଙ୍କ ଆକାଉଣ୍ଟରୁ ପ୍ରିମିୟମ୍ ଅଟୋମେଟିକାଲି କଟିଯାଏ, ଇନ୍ସୁରାନ୍ସ ରିନ୍ୟୁ ହେଇଯାଏ, ଠିକ୍ ଅଛି। ଆଉ ଯେତେବେଳେ ଆପଣଙ୍କ ଡେଥ୍ ହେଉଛି, କିଛି ବି ହେଉଛି, ଆପଣଙ୍କ ନୋମିନି ଯାଇକି ପଇସାକୁ ବ୍ୟାଙ୍କରେ ଯାଇ କ୍ଲେମ୍ କରିପାରିବ। କ୍ଲେମ୍ ଫର୍ମ, ଡେଥ୍ ସାର୍ଟିଫିକେଟ୍, ତା ସହିତ ଆଉ ସାରା ଫର୍ମ ଫିଲ୍ଅପ୍ କରିକି 2 ଲକ୍ଷ ଟଙ୍କା କ୍ଲେମ୍ କରିପାରିବ, ଠିକ୍ ଅଛି। ତେଣୁ ଆପ୍ଲାଏ କରିବା ପାଇଁ କ'ଣ କ'ଣ ଦରକାର? ଆଧାର card, bank account, mobile number, nominee details ଦରକାର। ତା PMJJBYର ଫାଇଦା କ'ଣ ନା ପ୍ରିମିୟମ୍ କମ୍, ସବୁଠାରୁ ସହଜ ପ୍ରୋସେସ୍ ଆପ୍ଲାଏ, ପୋର୍ ଆଉ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ବହୁତ ଭଲ। ଆଉ ଯେଉଁମାନେ ଆବେଦନ କରିନାହାନ୍ତି, ବ୍ୟାଙ୍କ ଯାଇକି ଆବେଦନ କରନ୍ତୁ। ମାତ୍ର 436 ଟଙ୍କା ଦେଇକି 2 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ପାଇପାରିବେ। ତ ଯାହାକି ଏଇ ଥିଲା ଇନଫର୍ମେସନ୍। Thank you, Jay Jagannath.